ଶିଖେଇଛି ତତେ, ଆଉ ତୁ କରିବୁନି ଆଉ।
କ'ଣ ହେଲା, ଏମିତି ବସିଛ?
ମୁଣ୍ଡ ଗରମ ଅଛି। Morning, happy Thursday. Actually ଆଜି କ'ଣ ହେଲା ନା, ଆଜି ଇଣ୍ଡିଆ ଇଂଲଣ୍ଡ ଖେଳଟି ଅଛି, ସେଥିଲାଗି ଗଲିନି ଆଜି ୱାର୍କ ଫ୍ରମ୍ ହୋମ୍। କାମ ଷ୍ଟାର୍ଟ ଆରମ୍ଭ କରିଦେବା। ସେପଟରେ ଚା ହେଲାଣି, ଚା ଟିକେ ହେଉଛି ନାଲି ଚା, ଅଦା ପଡ଼ି। ଖେଳ 12:30ରେ ଅଛି, ଷ୍ଟାର୍ଟ ହେଇଯିବ। ସେଥିଲାଗି ଦେଖିବା, ଆଜି ଟିକେ ସେମି ଫାଇନାଲ୍ ମ୍ୟାଚ୍, ସେଥିଲାଗି ରହିଗଲି।
କ'ଣ ହେଲା, ଆଜି ମନ ଦୁଃଖ କୋଉଥିପାଇଁ?
ଦୁଃଖ କ'ଣ, ମୁଁ ଅଫିସ ଗଲିଣି, ଘରେ ବସି ଖେଳ ଦେଖିବି। ସବୁଦିନ ଲାଇନ୍ ରୁହେ, ଆଜି ଲାଇନ୍ ନାହିଁ।
କାହାର କାହାର ମ୍ୟାଚ୍ ହେଉଛି? ଇଣ୍ଡିଆ ଆଉ ଇଂଲଣ୍ଡର।
ଇଂଲଣ୍ଡ। 12:30ରୁ ଗଲାଣି, ଆସି 2ଟା ବାଜିଲାଣି। ମାନେ ମୁଁ ଗଲିନି, ମାନେ ବୁଝିପାରୁନି କ'ଣ ହେଲା ଆଜି। ଲାଇଟ୍ ଏମିତି ଏପର୍ଯ୍ୟନ୍ତ ବି ଆସିନି, 3ଟା ବାଜିଲାଣି। ମୁଁ ରହିକି ଲାଭ ହେଲାନି କିଛି। ହଁ, ଚାଲ ଯାଇଛି ଖାଇଦେବା। ଆଜି ପୁରା ଆମର ଭେଣ୍ଡି ଭଜା ପୁରା, ଆଜି ପୁରା ସାଧା। ମୁଗ ଡାଲି, ଭେଣ୍ଡି ଭଜା, ଆଳୁ ବାଇଗଣ ଚୋଖା, ଆଚାର, ଭାତ। ଚାଲ ଚାଲ, ଜଲ୍ଦି ଜଲ୍ଦି ସାରିଦେବା।
କ'ଣ ହେଲା, ଏମିତି ବସିଛ?
ମୁଣ୍ଡ ଗରମ ଅଛି।
କ'ଣ ପାଇଁ?
କ'ଣ ପାଇଁ କ'ଣ କହିବି, ମାନେ ଏତେ କଷ୍ଟରେ ରହିଲି, ଖେଳ ଟିକେ ଦେଖିବି ବୋଲି, ଇଣ୍ଡିଆ ହାରିଗଲା, ପୁଣି ବିନା ୱିକେଟରେ ଜିତିଗଲା, ବିନା ୱିକେଟରେ।
ସାଡ଼େ କରେଣ୍ଟ ବି ନାହିଁ।
କରେଣ୍ଟ ଏପର୍ଯ୍ୟନ୍ତ ଆସିନି। ତ ଯାହା ବି ହଉ, ମୁଁ ପାୱାର ବ୍ୟାଙ୍କରେ ଚଲେଇ ମୋବାଇଲରେ ଦେଖିଲି। ଫିର୍ ବି ମାନେ ଭଗବାନ, ହାରିଗଲା, ମୋ ମୁଣ୍ଡ ଖରାପ। ଇଂଲଣ୍ଡ ଜିତିଗଲା, ବିନା 10 ୱିକେଟରେ ମ୍ୟାଚ୍ ଜିତିଗଲା, 10 ୱିକେଟରେ। ହଁ, ସବୁବେଳେ ଅଭିଶାପ ତୋର ରହିଲା, ଲାଇନ୍ ନ ଆସୁ ନ ଆସୁ ଗଲା, ଚିଲେଇଲୁ ନ ଆସୁ ଭଲ। ଆଚ୍ଛା। ଏତେ ଖେଳ ବିଦ୍ୟାରଣ ମୁଣ୍ଡ ମାନେ କିଛି ଲାଭ ହେଲାନି ରହିକି, କାମ ବି ହେଇନି, ଇଣ୍ଡିଆ ହାରିଗଲା, କ'ଣ କରିବ?
କିଛି ନାହିଁ।
ଯା ଯା ଯା। ଆଜି ଗୋଟେ ଏମିତି ଦିନ, ମାନେ ଏତେ ବେକାର ଦିନ ସବୁଠୁ 2022ର ବୋଧେ ଆଜି ମୋତେ ଲାଗୁଛି। ମାନେ ଆଜି ଗଲେନି ଅଫିସ, କେବଳ ମାନେ ଖେଳ ଟିକେ ଦେଖିବି, ତା ସହିତ କାମ କରିବି। ଲାଇଟ୍ ପଳେଇଲା 12ଟା 15ରେ, ଆସିଲା 9ଟା 10, ମାନେ ଏବେ ହେଇଛି 9ଟା 18 ନା 9ଟା 18, ତ ଏବେ ଆସିଲା ଲାଇଟ୍। କାମ କିଛି ହେଇନି, ମୁଁ ଏବେ ଷ୍ଟାର୍ଟ କରିବି। ଇଣ୍ଡିଆ ଜିତିଥାନ୍ତା ହେଲେ ଟିକେ ମନ ଖୁସି ହେଇଥାନ୍ତା, ହଁ ଯାହା ହଉ, ମୁଁ ଆଜି ଦିନଟା ଭଲରେ ଗଲା, ଟୋଟାଲ ୱେଷ୍ଟ ଗଲାନି। ଇଣ୍ଡିଆ ବି ହାରିଗଲା। ହାର ମାନେ ଭାବିନଥିଲି ଇଣ୍ଡିଆ ଏତେ ଭଲ ଖେଳିକି ଏମିତି ଇଂଲଣ୍ଡଠୁ ଶୋଚନୀୟ ପରାଜୟ, 10 ୱିକେଟରେ ଇଂଲଣ୍ଡ ଜିତିଲା। କ'ଣ ଖେଳୁଥିଲେ ଭାଇ! ରୋଷେଇ ଫୋଷେଇ କିଛି ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ କିଛି, ମାନେ ନା ମୋ ଫୋନରେ ଚାର୍ଜ ଥିଲା, ନା ଲ୍ୟାପଟପ୍ରେ ଚାର୍ଜ ଥିଲା, କେଉଁଥିରେ ବି ଚାର୍ଜ ନଥିଲା। ମୁଁ ଏବେ ଜଷ୍ଟ ଚାର୍ଜ ହେଲା 10 12 ସେକେଣ୍ଡର, ମୁଁ ଆଣି ଏବେ ଇଏ କରୁଛି। ଗୋଟେ ଏବେ ରୋଷେଇ ଷ୍ଟାର୍ଟ ହେଇଯିବ ଆମର।
ଆଜି ତ ସେ ଅଫିସ୍ କାମ କରୁଛନ୍ତି ଆଉ ମୁଁ ଆଜି ଭିଡ଼ିଓଟା ବନଉଛି। ଏବେ ମୁଁ କ'ଣ କରିବି, ପିଠା ଚକୁଳି ପାଇଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଜି ହେବ ଚକୁଳି ସହିତ ସେଟା କ'ଣ ସୋୟାବିନ୍, ଆଉ ମୋର ମିଲ୍କ ଅଛି, ହେବ ଖିଆ ହେବ ଆଉ।
ହଁ, ଚକୁଳି, ଚକେଲ, ଚକେଲ, ସମ୍ବଲପୁରରେ କହେ ଚକେଲ, ମାନେ ଈଶ୍ୱର ଭାଇଙ୍କ। କିନ୍ତୁ ବଢ଼ିଆ, ଈଶ୍ୱର ଭାଇ ବଢ଼ିଆ ଚକୁଳି କରନ୍ତି। ହୁଁ। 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 ତା ସହିତ ଚକୁଳି ଗୋଟେ ଅଲଗା ମଜା ଯେ ନାଇଁ? ଆମର ତ ବଢ଼ିଆ ଆଉ ଗରିବ ପିଲା ଆଉ।
ତମର କେତେଟା?
ଚକୁଳିଟା ବଢ଼ିଆ ଅଛି, ତିନିଟା ଖଣ୍ଡେ ଖାଇବି, ବେଶୀ ନୁହଁ।
ଭଲ ହେଇଛି।
ହୁଁ, ଏଇଟା ବଢ଼ିଆ ହେଇଛି। ରୋଷେଇ ଆଉ ହବ ସେଇଆ ଆଉ, ଶିଖେଇଛି ତତେ, ଆଉ ତୁ କରିବୁନି ଆଉ। ହୁଁ।
ଥାଉ ଥାଉ।
ଏଗୁଡ଼ା ସବୁ କିଏ ଶିଖେଇଲା କି ତତେ? ହୁଁ, ମସ୍ତ ହେଇଛି। ମୁଁ ଆଜି ସୋୟାବିନ୍ ବଡ଼ିର କାହାଣୀ କହୁଛି। କାହାଣୀ କ'ଣ, ଆକୁ ଆମେ ଛୋଟବେଳୁ ସମସ୍ତେ କହୁ ଚିକେନ୍, ତମେ କୁହନି ମଟନ୍। ତମେ ବହୁତ ଆଡ଼ଭାନ୍ସ ଥିଲ। ଆମ ଘରେ ହୁଏ ସବୁବେଳେ, ସମସ୍ତଙ୍କୁ ଭଲ ଲାଗେ। ଗରମ ଗରମ ପୁରା ଭଜା ହେଇଥିବ। ହୁଁ।
ଘରେ କହିବେ, ଏଇ ପୁରା ଦେଶୀ ଚିକେନ, ନିଅ ନିଅ ଖାଇଦିଅ। ଆମେ ସେତେବେଳେ ଛୋଟ ପିଲା ଥିଲୁ, ଆଉ ସେତେବେଳେ ଯୋଉ ଟେଷ୍ଟ ଲାଗୁଥିଲା, ସେ ଝୋଳ ହବ ବିଦ୍ୟାରଣ, ପୁରା ଗ୍ରେଭି ପୁରା ରେଡ୍ ହେଇକି ଚିକେନ ଯେମିତି ଲାଗେ ନରମ ନରମ। ଏବେ ସିନା ଲୋକ ଆଉ ପଇସା ହେଇଗଲାଣି, ସେତେବେଳେ ସୋୟାବିନ୍ ବଡ଼ି ଗୋଟେ ଅଲଗା ମଜା। ସୋୟାବିନ୍ ବଡ଼ି ମାନେ ଚିକେନ ତରକାରୀ। କାଇଁ ଏବେ ଆଉ ସେ ଚାର୍ କାଇଁ ନାଇଁ। କଷାଠୁ ବେଶୀ ଭଲ ଲାଗେ ଝୋଳ ନ, ସୋୟାବିନ୍ ଆଳୁ ପଡ଼ି ସୋୟାବିନ୍ ପଡ଼ି ଝୋଳ ହେଇଥିବ, ବାଡ଼େଇ ଦେଇଯିବ ପୁରା ଗୋଟେ ଥାଳି ଭାତ। ହଉ, ଖାଇଦେବା। ଖାଇବା ପିଇବା ପରେ ସରିଲା ସବୁ। ଆଜି ଦିନଟା ସତରେ ତ କହିଛି, ଆଜି ବେକାରରେ ହିଁ ଯାଇଛି। ଆଜି ଭାବିଥିଲି ଟିକେ ବୁଲାବୁଲି କରି ଯିବୁ। ହଁ, ଆଉ ଗୋଟେ କଥା, ଦମନ ମୁଭି ପାଇଁ ଆମେ ଟିକେଟ୍ ପୁରା ବୁକ୍ ହେଇଯାଇଛି। ଆଉ ଗୋଟେ କଥା ଶୁଣି ବହୁତ ଖୁସି ଲାଗିଲା କି, ବହୁତ ଖୁସି ଲାଗିଲା ଏଇଥିପାଇଁ, ମାନେ 11 ତାରିଖ କୋଉ ଦିନ? କାଲି। ତ କାଲି ଷ୍ଟାର୍ଟ ହେଉଛି ଦମନ, କାଲିଠୁ ଷ୍ଟାର୍ଟ ହେଉଛି। ଗୋଟେ ହେଉଛି ଆମର ହ୍ୱାଇଟ୍ ଫିଲ୍ଡରେ, ଆଉ ଗୋଟେ ସେପଟରେ କ'ଣ ମର୍ଗତ ନା କ'ଣ ଏମିତି ଗୋଟେ କି ଗୋଟେ ସିନେମା ହଲ୍ ଅଛି। କାହିଁକିନା ହ୍ୱାଇଟ୍ ଫିଲ୍ଡଟା ଆମଠୁ ପାଖ, ସେଥିଲାଗି ବୁକ୍ କଲି ହ୍ୱାଇଟ୍ ଫିଲ୍ଡରେ। କାଲି କେତେଟାରେ? କାଲି ରାତି ଜାଣିଲି 10:30 11ଟା ବେଳେ। ତ 11:55ରେ ବୁକ୍ କଲି। ବିଦ୍ୟାରାଣ କହୁଛି, ସତ କହୁଛି, ତିନିଟା ସିଟ୍ ଖାଲି ଥିଲା, ସେଥିରୁ ଆଗରୁ ତିନି ଧାଡ଼ି, ମାନେ ଆମେ ଯୋଉଠି ତିନି ଧାଡ଼ି ସରିଛି, ତିନି ଧାଡ଼ି ଯୋଉଠି ସରୁଛି ସେଇଠି ବୁକ୍ କରିଛୁ, କେବଳ ଦେଖିବା ପାଇଁ ଓଡ଼ିଆ ମୁଭି। କେବଳ ଓଡ଼ିଆ ମୁଭି ପାଇଁ ଆମେ ମାନେ ପଇସା ତ ସେ କଥା ଛାଡ଼, ଯାହା ବି ପ୍ରାଇସ୍ ଥିଲା, କିନ୍ତୁ ମସ୍ତ ମଜା ଆସିଯିବ। ଯାହା ବି ରିଭ୍ୟୁ ଦେଖୁଛୁ, ଯାହା ବି ଶୁଣୁଛୁ ଓଡ଼ିଆ ନ୍ୟୁଜ୍ରୁ, ସାଙ୍ଗମାନେ ବି ଯିଏ ଦେଖିକି ଆସିଛନ୍ତି ଓଡ଼ିଶାରେ କହୁଥିଲେ, ମଜା ଆସିଯିବ। ଯିବୁ ଆମେ ସଟରଡେ ଦିନ ରାତିରେ। ଲାଗିଲା କି ବାଙ୍ଗାଲୋରରେ ରିଲିଜ ହେଇ ମାନେ ଏତେ ହାଉସଫୁଲ୍, ସେପଟେ ଉପର ତଳ ସବୁ ସିଟ୍ ଫିଲ୍ଅପ୍, ଖାଲି ଓଡ଼ିଆ। ସେ ଯାହା ବି ହଉ, ମାନେ ଲୋକମାନେ କେତେ ଏକ୍ସପେକ୍ଟେସନ ସହ ଯାଇଥିବେ, ଯିବେ ମୁଭି ଦେଖିବ, କେତେ ଏକ୍ସପେକ୍ଟେସନ ସହ, ବହୁତ ଏକ୍ସପେକ୍ଟେସନ ସହ ଯିବେ, ଯାହା ଭଲ ହେଇଥିବ ଓଡ଼ିଆ, ଯେହେତୁ ଏତେ ରିଭ୍ୟୁ ହେଲାଣି ଚାରିଆଡ଼େ, ଚେନ୍ନାଇରେ ବି, ମାନେ ଆଫ୍ଟର ଓଡ଼ିଶାରେ ସକ୍ସେସଫୁଲ ଚାଲିଲା ପରେ ଦେନ୍ ସବୁ ସିଟିରେ, ଯୋଉଠି ଆମର ଅହମ୍ମଦାବାଦ ହେଲା, ମୁମ୍ବାଇ ହେଲା, ଆମର ସେପଟେ ଚେନ୍ନାଇ ହେଲା, ବାଙ୍ଗାଲୋର, କୋଲକାତା, ସବୁଆଡ଼େ ପଡ଼ିଛି। ଯିବୁ ସଟରଡେ ଦିନ, ଦେଖିକି ଆସିବୁ, ନିଶ୍ଚୟ ଜଣେଇବୁ କେମିତି ହେଇଛି ମୁଭି। 9.6 ଏମିତି ତ ରେଟିଂ କେହି ଦେବେ ନା ହେଇଥିଲା। IMDb rating 9.6 କେବେ ହବନି, ବହୁତ ଭଲ ହେଇଥିବ। ଦେଖାଯାଉ, ଆମେ ବି ଯାଉଛୁ ସଟରଡେ ଦିନ। ଗୋଟେ ମୋର ଦୁଇଟା ଟିକେଟ୍, ସେ ଆଗ ହଉ ପଛ ହଉ, ଆମେ ଏନ୍ଜୟ କରି ଆସିବୁ। ଜାଣିବୁ କି ହଁ, ମାନେ ଗୋଟେ ଫିଲ୍ ହବ, ଯାହା ହଉ ଏତେ ଦିନ ପରେ ଗୋଟେ ଭଲ ଓଡ଼ିଆ ମୁଭି ଦେଖିଲୁ। ସେଇଟା ଆସିଲେ କହିବି ଭଲ କି ଖରାପ। ଆଜି ବ୍ଲଗ୍ଟା ଏଇଠି ରଖୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ ସବୁ ବହୁତ ଇଣ୍ଟରେଷ୍ଟିଂ ହବ, ବହୁତ ମଜେଦାର। ତ stay tuned for that. Good night.